ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଓମ୍ ରକ୍ତାଙ୍ଗଂ ରକ୍ତଜିହ୍ୱାଙ୍ଗଣ ସମନୟନା ରକ୍ତବସ୍ତ୍ରାଂ ସୁକେଶା ରକ୍ତାସ୍ୟ ରକ୍ତହସ୍ତାरणरणଚରଣ ରକ୍ତପୁଷ୍ମାତିବେଶା ରକ୍ତା ରକ୍ତଂ ସିଧାରା ରିପୁରୁଧିରଧରା ରକ୍ଷସାନାଂ ନିହନ୍ତ୍ରୀ ରକ୍ଷା କର୍ତ୍ତି ଜନାନାଂ ଦହତ ମମ ଭୟଂ ସର୍ବଦା ଠାକୁରାଣୀ, ସର୍ବଦା ଠାକୁରାଣୀ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଦିନ 1:51 ପର୍ଯ୍ୟନ୍ତ, ତାପରେ ସପ୍ତମୀ ହୋଇଯିବ। ରୋହିଣୀ ନକ୍ଷତ୍ର ରାତ୍ର 10ଟା 7 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ, କନ୍ୟା 8 ଦିନ, ଇଂରାଜୀରେ ସେପ୍ଟେମ୍ବର ମାସ 23 ତାରିଖ ସୋମବାର। ଅଦ୍ୟ ମିଥୁନ ରାଶିର ଘାତବାର। ଯୋଗିନୀ ପଶ୍ଚିମେ ଦିବା 1:51 ଗତେ ବାୟବେ, ଯାତ୍ରା ନିଷେଧ। ଆସନ୍ତୁ ରାହୁକାଳ ସମୟ ଜାଣିବା। ଦିବା 7 ଘଣ୍ଟା 8 ମିନିଟରୁ ଦିବା 8 ଘଣ୍ଟା 37 ମିନିଟ୍ ରାହୁକାଳ। ଶୁଭକର୍ମ, ଆଜିର ଦିନରେ ଶୁଭକର୍ମ କ'ଣ ଅଛି? ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନବସନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ବାଣିଜ୍ୟ, ବେପାର ଆରମ୍ଭ, ନାଟ୍ୟ, ଚଳଚ୍ଚିତ୍ର ଆରମ୍ଭ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ଗାଡ଼ି ବାଇକ୍ କ୍ରୟ ଓ ଚାଳନା ଏବଂ ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ମିଥୁନ ରାଶିରେ ଘାତବାର, ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଜାଣିବା ମୃତେ ଦିବା 1:51 ଗତେ ଏକପଦ ପୁଷ୍କର ଦୋଷ, ଗୋପଶୁ ନାଶ, ଅନ୍ନାଦି ଦାନ। ଷଷ୍ଠୀର ଏକଦିଷ୍ଟ ପାର୍ବଣୀ ଶ୍ରାଦ୍ଧ, ସପ୍ତମୀର ପାର୍ବଣ ଶ୍ରାଦ୍ଧ, ଅପରପକ୍ଷ ଷଷ୍ଠୀ ଓ ସପ୍ତମୀର ମଧ୍ୟ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟରେ। ଦିନ 8 ଘଣ୍ଟା 49 ମିନିଟ୍ ଗତେ ଦିନ 10ଟା 25 ମଧ୍ୟେ, ଦିନ 3ଟା 11 ଗତେ ସନ୍ଧ୍ୟା 5ଟା 36 ମଧ୍ୟେ ମାହେନ୍ଦ୍ରବେଳା। ଜାଣିବା ଅମୃତ ବେଳା ବିଷୟରେ। ଦିନ 8ଟା 49 ମଧ୍ୟେ ଦିନ 12ଟା 48 ଗତେ, ଦିନ 3ଟା 11 ମଧ୍ୟେ ରାତ୍ର 8ଟା ଗତେ, ପୁଣି ରାତ୍ର 11ଟା 13 ମିନିଟ୍ ମଧ୍ୟେ ରାତ୍ର 1:37 ଗତେ ଅମୃତ ବେଳା। ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମତଃ ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ? ବ୍ୟବସାୟରେ କ୍ଷତିର ସମ୍ଭାବନା, ଧନ ଆଗମନରେ ବାଧା ସୃଷ୍ଟି ହେବ, ମାନ ସମ୍ମାନ ହାନିର ସମ୍ଭାବନା, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ଦୁର୍ଜନ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ, ମାନ ସମ୍ମାନ ବୃଦ୍ଧି ପାଇବ, ଶାରୀରିକ ଅସୁବିଧା ଦୂର ହେବ, ମାନସିକ ଶାନ୍ତି ମଧ୍ୟ ମିଳିବ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ମାନସିକ ଶାନ୍ତି ବୃଦ୍ଧି ପାଇବ, ବନ୍ଧୁ ସହଯୋଗ ମିଳିବ, ଇଚ୍ଛିତ ଅଭିଳାଷ କିଛି ପୂରଣ ହୋଇପାରେ, ଶାରୀରିକ ଅସୁସ୍ଥତା ଦୂର ହେବ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଗୃହରେ ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି କଟିବ। କୌଣସି ନୂଆ ଯୋଜନା କରିପାରନ୍ତି, ଅଭିସ୍ଫଳିତ ବସ୍ତୁ କିଛି ପାଇପାରନ୍ତି, କୌଣସି ନୂତନ ବନ୍ଧୁ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କୌଣସି ଅଜଣା ବ୍ୟକ୍ତି କିନ୍ତୁ ବାଧା ସୃଷ୍ଟି କରିବେ, ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ। ସିଂହ ରାଶିରେ ବ୍ୟବସାୟରେ ଉନ୍ନତି ପଥରେ ଅଗ୍ରସର ହେବେ, ଆକସ୍ମିକ ଧନଲାଭର କିଛି ସୂଚନା ମିଳେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ପାଇବ, ଇଚ୍ଛିତ କାର୍ଯ୍ୟ ପୂରଣ ହେବ, ଗୃହରେ ଆନନ୍ଦ ବାତାବରଣ ସୃଷ୍ଟି ହେବ।
ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ। ସରକାରୀ କର୍ମକ୍ଷେତ୍ରରେ ଆୟ ବୃଦ୍ଧି ପାଇବେ। ଅଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟ ସଫଳ ହେବ। କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆକସ୍ମିକ କୌଣସି କାର୍ଯ୍ୟ କରିପାରନ୍ତି, କିନ୍ତୁ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଉନ୍ନତିର ସମ୍ଭାବନା। ଚାକିରି କ୍ଷେତ୍ରରେ ପଦ ଉନ୍ନତି ସମ୍ଭାବନା। ପାରିବାରିକ ଶାନ୍ତି ମିଳିବ। ଭଗବାନଙ୍କୁ ସୁମରଣା ଦ୍ୱାରା ମନସ୍କାମନା କିଛି ପୂର୍ଣ୍ଣ ହୋଇପାରେ। ତେଣୁ ଆଜି ଦିନଟି ମିଶ୍ରିତ ଫଳ ମିଳିବ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସ୍ଥିତି ଠିକ୍ ରହିବ। ଶତ୍ରୁମାନେ ପରାଜିତ ହେବେ। ନୂତନ ଦ୍ରବ୍ୟ ଓ ବସ୍ତ୍ର ଆଦି ଲାଭ ହୋଇପାରେ। ସାମାଜିକ ମାନସମ୍ମାନ ମଧ୍ୟ ମିଳିବ। ପାରିବାରିକର ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ବ୍ୟବସାୟରେ ଉନ୍ନତି ହେବ। ଭବିଷ୍ୟତ ଆୟର ପନ୍ଥା ସୁଦୃଢ଼ ହେବ। ପୂର୍ବ ଅଭିଳାଷ କିଛି ପୂରଣ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିପାରନ୍ତି। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ଅଧିକ ଲାଭବାନ ହେବେ। ବନ୍ଧୁ ସହଯୋଗରେ ଉନ୍ନତି କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇବ। ପ୍ରିୟଜନମାନେ ଦୂରେଇ ଦେଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭରେ ବହୁତ ବାଧା ବିଘ୍ନ ସୃଷ୍ଟି ହେବ। ତେଣୁକରି ଆଜି ଦିନରେ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଉପେକ୍ଷିତ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ସତ ବିବାଦ ଦେଖାଦେଇପାରେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ପ୍ରିୟଜନଙ୍କ ସହ ସହଯୋଗରେ ଓ ବ୍ୟବସାୟରେ ଆର୍ଥିକ ଲାଭ କିଛି ହୋଇପାରେ, କିନ୍ତୁ ଆଜି ଦିନରେ ମିଶ୍ରିତ ଫଳ ମିଳିବ। ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ଉନ୍ନତି ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ଆତ୍ମବଳ ଦ୍ୱାରା ଚାଲି ଯାଇଥିବା କାମ, ଅର୍ଥାତ୍ ନେଗେଟିଭ କିଛି କାର୍ଯ୍ୟ ହେବା, ଚାଲି ଯାଇଥିବା କାମ ମିଳିପାରିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ମିଳିବ। ପରିଶ୍ରମ ଦ୍ୱାରା କିଛି ଲାଭ ହୋଇପାରେ, କିନ୍ତୁ ଗୃହରେ ଅଶାନ୍ତି ବାତାବରଣ ସୃଷ୍ଟି ହେବାର ସମ୍ଭାବନା। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ଦିନର ଟିପ୍ସ ବିଷୟରେ ଜାଣିବା। ଅରିଷ୍ଟ ବିଚାର। ଶାସ୍ତ୍ର ଲେଖିଲା, ଚତୁର୍ବିଂଶତି ବର୍ଷାଣି ୟାବଦ ଗଚ୍ଛତି ଜନ୍ମତଃ ଜନ୍ମାରିଷ୍ଟଂ ତୁ ତାବତ ସ୍ୟାଦ ଆୟୁର୍ଦାୟଂ ନଃ ଚିନ୍ତୟତେ। ଜନ୍ମଠାରୁ 24 ବର୍ଷ ପର୍ଯ୍ୟନ୍ତ ଜାତକରେ ଆୟୁ ବିଚାର କରିବା ଅନୁଚିତ, ଶାସ୍ତ୍ର ପ୍ରମାଣ କଲା। କିନ୍ତୁ ଆଜିକାଲି ଛୁଆ ଜନ୍ମ ହଉ ଜାତକ ବିଚାର କରୁଛନ୍ତି, ଦେଖାଉଛନ୍ତି ଜାତକ, ଜାତକରେ କ'ଣ ଅଛି ଟିକେ ଦେଖିଲେ। ତେଣୁ ଅରିଷ୍ଟ ଯୋଗ କିପରି ହୁଏ? ଷଷ୍ଠ, 6 number house, 8 number house, 12 number house ସ୍ଥାନରେ ବି ଚନ୍ଦ୍ର ପାପଗ୍ରହ ଦ୍ୱାରା ଦୃଷ୍ଟ ହୋଇଥିଲେ ଜାତକରେ ଅରିଷ୍ଟ ହୁଏ। ଏକ ପ୍ରକାର ବାଳରିଷ୍ଟ ଲାଗି ରୁହେ। ଯଦି ଚନ୍ଦ୍ର ଉପରେ ଶୁଭଗ୍ରହଙ୍କର ଦୃଷ୍ଟି ଥିବ, ତେବେ ଜାତକରେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ପୁଣି ପ୍ରମାଣ କଲା ଶାସ୍ତ୍ର, ଚନ୍ଦ୍ରଂ ସୂର୍ଯ୍ୟଂ ଗ୍ରହେ ରାହୁଶ୍ଚନ୍ଦ୍ର ସର୍ପ ଯୋଗେ ୟଦି ସୌରୀ ଭୌମେ କ୍ଷିତଂ ଲଗ୍ନଂ ପକ୍ଷମେକଂ ସ ଜୀବତି। ଚନ୍ଦ୍ର ଓ ସୂର୍ଯ୍ୟ ଗ୍ରହଣରେ ରାହୁ ଚନ୍ଦ୍ର ସୂର୍ଯ୍ୟ ଯଦି ଯୁକ୍ତ ହୋଇଥିବେ ଏବଂ ଲଗ୍ନ ଉପରେ ଯଦି ଶନିଦେବ ଆଉ ମଙ୍ଗଳଙ୍କର ଦୃଷ୍ଟି ଥିବ, ତେବେ ଜାତକରେ କୌଣସି ଅସୁବିଧା ହେବ ନାହିଁ। ତେଣୁକରି 9ଟା ନବଗ୍ରହ, 9ଟା ଗ୍ରହଦେବଙ୍କ ଭିତରେ ଶନିଦେବ ହେଉଛନ୍ତି ମୁଖ୍ୟ। ତ ଶନିଦେବଙ୍କର ଦୃଷ୍ଟି ଯେଉଁ ଗ୍ରହ ଉପରୁ ରୁହେ, ସେ ଗ୍ରହ ଡାଉନ୍ ହୋଇଯାଏ, ମାନେ ତାର ପ୍ରାଦୁର୍ଭାବ ଦେଖେଇପାରେ ନାହିଁ। ନ୍ୟାୟର ଠାକୁର ଶନିଦେବ। ତେଣୁ ଶନିଦେବଙ୍କୁ ଆରାଧନା କଲେ ଅନ୍ୟ କୌଣସି ଗ୍ରହ ମଧ୍ୟ କ୍ଷତି କରିପାରନ୍ତି ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ।